ଘର ନାହିଁ, କିନ୍ତୁ ଭଙ୍ଗା ମାଟି କାନ୍ଥରେ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ ହୋଇଛି, ମିଟର ବି ଝୁଲୁଛି। ଖାଲି ସେତିକି ନୁହେଁ, ଭଙ୍ଗା କାନ୍ଥ ପଛରେ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମାଣ ହୋଇଛି ପାଇଖାନା। ଅନ୍ୟପକ୍ଷରେ ଘର ମୁରବୀ କିନ୍ତୁ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ପ୍ରଶାସନକୁ ଗୁହାରି କରି ଥକିଯିବା ପରେ ଯାଯାବର ପରି ବିତାଉଛନ୍ତି ଜୀବନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳ କଇଁସାରୀ ପଞ୍ଚାୟତର ଉପର କଇଁସାରୀ ଗ୍ରାମରେ। ସେ ଗ୍ରାମରେ ରୁହନ୍ତି ରମେଶ ଦେହୁରୀ, ତାଙ୍କ ପତ୍ନୀ ରାଇମଣି ଦେହୁରୀ ଓ ତାଙ୍କର ତିନିଟି ଛୁଆ। ଦୀର୍ଘ 3 ବର୍ଷ ତଳେ ଝଡ଼ ବତାସରେ ରମେଶଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେ ଗ୍ରାମର ମହୁର ଦେହୁରୀଙ୍କ ଘରେ ତାଙ୍କ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକର ବାବୁମାନଙ୍କ ପାଖକୁ ଧାଇଁ ଧାଇଁ ରମେଶ ନୟନ୍ତ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିପାରୁନି। ତଳ କଇଁସାରୀରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ, Keonjhar Times.
ଆଉ ଭଉଣୀ କି ନା?
ରାଇବନି ଦେହୁରୀ।
ରାଇବନି ଦେଉରୀ।
ଆଜ୍ଞା।
ଆଉ ଘର କୋଉଠି ଯେ?
ଉପର କଇଁସାରୀ।
ଉପର କଇଁସାରୀ।
ଆଜ୍ଞା।
ଆଉ କ'ଣ ହେଲା ଭଉଣୀ, ଏ ଘର ଭାଙ୍ଗିଗଲା, ଘର କିଛି ନାହିଁ, ପାଇଖାନା ଖଣ୍ଡେ ଖାଲି ପଡ଼ିଛି।
ହଁ, ଘର ପୁରା ଘର ପୁରା ଉଡ଼େଇ
ଆଉ ଆମେ ଶୁଣୁଛୁ ତମେ ଯାଇକି ପର ଘରେ ସେଇ ଗୋଟେ କାହା ଘରେ ଭଡ଼ା ନେଇକି ରହିଲଣି। ଆଉ
ଘର ପୁରା ଉଡ଼େଇ ନେଲା, ଆଉ କ'ଣ କରିମୁ?
ହଁ, ତାପରେ?
ତାପରେ ଏଇଠି ଭଡ଼ା ଦେଇକି ରହୁଛୁ ଆଉ।
ଓହୋ, ଆଉ ତୁମକୁ ସରକାରୀ ଘରଟେ ମିଳିଲାନି? ଇଏ ମାଇନ୍ସ ତଳେ ଘର, ତମେ ଖଣି ତଳେ ଘର। ଓମସି ବାଲା ଗୁଛା ଗୁଛା ସମସ୍ତଙ୍କୁ ଘର ଦେଲାଣି ଏଠି ଚିଣ୍ଡା ଗାଁରେ, ତମ ଗାଁରେ କ'ଣ ତୁମକୁ ଘର ଗୋଟେ ମିଳିଲାନି?
କାଇଁ ଆଉ ଦେଉଛନ୍ତି?
ଆଉ କାମ ଫାମ କ'ଣ କରୁଛନ୍ତି ସ୍ୱାମୀ?
କାମ କରୁଛନ୍ତି ସେ।
କାମ ବି ନାହିଁ ତାଙ୍କର, ଏଇ ମାଇନ୍ସରେ କାମ କରୁଛନ୍ତି?
ନାଇଁ।
ନାଇଁ, ସେ ବି ନାହିଁ।
ହଁ, ନାଇଁ।
ତ କେତେ ଦିନ ହେଲାଣି ଏମିତି ରହିଲଣି ସେ ବାହାରେ?
ହେଲାନି ବର୍ଷ, 2 ବର୍ଷ 3 ବର୍ଷ ଭଳିଆ।
2-3 ବର୍ଷ ହେଲାଣି?
ହଁ ଆଜ୍ଞା।
ଏ ଛୁଆ ଧରିକି ଏମିତି ରହୁଛ ବାହାରେ ଯାଇକି?
ହଁ ପରା, ବାହାରେ ନି ରହୁଛୁ।
ଆଉ ଭାଇ କି ନା?
ରମେଶ ଦରି ଆଜ୍ଞା।
ଆଉ କେଉଁ ଗାଁ ଯେ?
ଉପର କଇଁସାରୀ।
ଆଉ ଏଇଟା କେଉଁ ପଞ୍ଚାୟତରେ?
ଆଜ୍ଞା, ତଳ ପଞ୍ଚାୟତ।
ତଳ କଇଁସାରୀ ପଞ୍ଚାୟତ।
ତଳ କଇଁସାରୀ ପଞ୍ଚାୟତ।
ଆଉ ବାଂଶପାଳ ବ୍ଲକ।
ଆଜ୍ଞା।
ଆଉ କ'ଣ ହେଲା ଏମିତି ଆସିକି ୟାଙ୍କ ଘରେ ତାଙ୍କ ଘରେ ରହିଲଣି? ସେ କହିଛି ଯେ 2 ବର୍ଷ ସେ ତାଙ୍କ ଘରେ ରହିଲ, ପୁଣି ହେଠୁ ଡେଗିକି ଏଠିକି ରହିସାରିଲଣି। ଇଏ ପୁଣି କହୁଛନ୍ତି ଯାହା 5 50 ଯାହା ଭଡ଼ା ଦେଉଛି ଦେଉଛି, ସେତିକିରେ ଦେଇଦେଇଛେ ଘରଟା। କିଏ କାହା ଘରେ ରହୁଛ ଏଟା ଯେ?
ଆଜ୍ଞା, ଏଇ ବିନ୍ଦ ନାୟକ।
ଓହୋ, ତାଙ୍କ ଘରଟାରେ।
ଆଜ୍ଞା।
ଆଉ କ'ଣ ହେଲା, କ'ଣ ପାଇଁ ଏଠି ରହୁଛ? ତମ ଘର କ'ଣ ହେଲା କି?
ଆଜ୍ଞା, ଆମ ଘର ତ ଭାଙ୍ଗି ଟୁଟିକି ପବନ ଉଡ଼େଇ ନେଲା ଆଜ୍ଞା।
ହଁ।
ଆଉ କ'ଣ କରିବୁ ଆଜ୍ଞା? ଏଇ ରୁଅ ଡନା ତ କିଛି ଇଏ କରିପାରୁନି, ଗୋଟେ ରୋଜଗାର ଆଜ୍ଞା କ'ଣ କରିମୁ?
ହୁଁ।
ଆଉ ଏଇ କେଉଁଝରକୁ ଆଜ୍ଞା କୁଲି ମଜୁରୀ କରତେ ଯାଉଛୁ।
ଓହୋ, ଏଠି ମାଇନ୍ସ ଅଛି, କେଉଁଝରରୁ କାମ କରତେ ଯାଉଛ?
ହାଜିରି କାମ ଆଜ୍ଞା। ମାଇନ୍ସ ବାଲା ଏଇ ପୁରା ଏଇ କହୁଛନ୍ତି ଯେ ଆମର ଏଇ ସେଇଗା ହେବ, ତୁମର ଏଇ ଇଏ ମିଳିବ, ଘର ମିଳିବ ଆଜ୍ଞା କହିଦେଲା। ଆଉ ପାଇଖାନା ମିଳୁଛି ଆଜ୍ଞା।
ହଁ। ହଁ, ପାଇଖାନା ମିଳିଛି, ଇଲେକ୍ଟ୍ରିକ୍ ବି ଲାଗିଛି, ହେଲେ ଘର ମିଳିଲାନି।
ଆଜ୍ଞା। ଆଜ୍ଞା। ଘର ମିଳିଲାନି ଆଜ୍ଞା।
ସେମିତି ବାହାରେ ତେନେ ଭଳି ରହୁଛ ଆସିକି।
ଆଜ୍ଞା, ସେଠି ତା ମୋହର ବୁଢ଼ାଟି ଆଜ୍ଞା ଏଇ 2 ବର୍ଷ ରହିନୁ।
ହଁ।
ତାପରେ ଏବେ ଆସିଛୁ, ଆଉ ତାଙ୍କର ଟିକେ ଏମିତି ଝଗଡ଼ା ଟିକେ ଇଏ କରିକି ଆମର ଇଏ କଲେ ଆଜ୍ଞା, ଘର ଟିକେ କି କରନ୍ତି ହେଇପାରିଲାନି ଆଉ।
ତ କ'ଣ କହିବା ସରକାରଙ୍କୁ?
ଆଜ୍ଞା ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଯାହା କିଛି ତ ଆମର ଇଏ କରତେ ଇଏ କରିବନି, ଆଉ ଖାଲି ପଟାଟି ଟିକେ ଆମର ଭୁଲ ଅଛି, ଭୁଲ ଥିଲା ବାଦରେ ଆମର।
ମାନେ କ'ଣ ଚାହୁଁଛ ତମେ?
ଆଉ ଘର ଟିକେ ଖଣ୍ଡିଆ ହଉ ଆଜ୍ଞା, ଆମର ଏଇ ଯାହାହେଲେ ଯେମିତି ରହିମୁ ଆଉ।
ହଉ। ଆଉ ମଉସା କିସ ନା?
ବିନ୍ଦ ନାୟକ।
ଆଉ କ'ଣ ହେଇଛି, ତମେ ଏମିତି ଏଇ ଯୋଉ ଏଭଳିଆ ଏଇଟା ଭଙ୍ଗା ପାଲ ଟଣା ଘରେ ରହୁଛ, ଆଉ ତମର ଗୋଟେ ଘର ସରକାରୀ ଘର ମିଳିଥିଲା, ସେ ଘରଟା ସେଇ ରମେଶ ଦେହୁରୀଙ୍କି ଦେଇଛ, କ'ଣ ପାଇଁ ଦେଇଛ ଯେ ଘର?
ମୁଁ ଲୋକଟା ବୁଲିଲା ବେଳକୁ ମୁଁ ଭାବିକରି ମୁଁ ଆଉ ଦେଇଥିଲି ତାକୁ, ତୋର ବସା ତିଆରୁ ତିଆରୁ ଇଏ ଆସୁ ଆସୁ ବୋଲି ସେଇଟା ମୁଁ।
ଓହୋ, ତାର ଘର ଭାଙ୍ଗିଗଲା ପୁରା?
ହଁ, ପୁରା ଏଇ ଦେଖିଲୁ।
ହଁ, ଭାଙ୍ଗିଗଲା। ତ ଛୁଆ ପିଲା ଧରି କେମିତି ରହିବ ବୋଲି ତମେ ସାହାଯ୍ୟ କରିବା ପାଇଁ ତାକୁ ଦେଇଛ ଘର।
ବାସ୍।
ଓହୋ।
ସାହାଯ୍ୟ କରି ମୁଁ ଯିଏ ହେଲେ ତାର କହୁନି, ଆଉ ସମସ୍ତେ ରାଗି ଯିଏ ତ ଆମେ ଗୋଟେ ଭାବିକରି ଯିଏ ଭାବ ସେ ଆମକୁ ଇଏ କରିବା ଦେଇ ଛାଡ଼, ଆମେ ତାର ରଖୁ, ବସନ୍ତ ଏଠି ଉଠନ୍ତୁ ବୋଲି।